ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ରହୁଛି ଅନୁଗୁଳରେ, ଯେଉଁଠିକି ମୁଁ ଆଜି ଶୁଣିଲି କି ଅସୀମା ପଣ୍ଡା ଆସୁଛନ୍ତି ଅନୁଗୁଳକୁ। ତ ସେଥିପାଇଁ ମୁଁ ବାହାରିକି ହେଇସାରିଲିଣି ପୁରା ରେଡ଼ି। ଆଉ ତାଙ୍କ ପାଇଁ ମୁଁ ମୋ ନିଜ ହାତରେ ତିଆରି କରିଛି ଗୋଟେ ସୁନ୍ଦର ପେଣ୍ଟିଂ, ତାଙ୍କୁ ଗଲେ ଦେବା। ଆଉ ଦେଖିବା, ସେଠି ତ ବହୁତ ଲୋକ ଆସିଥିବେ, ଦେଖିବା ସେ ମୋ ହାତରୁ ପେଣ୍ଟିଂ ନେଉଛନ୍ତି ନା ନାହିଁ, ସେଇଟା ଅଲଗା କଥା। ଆଉ ସେଇଠି ଗଲା ପରେ ଆମେ ଦେଖିବା। ଆଉ ଯେଉଁମାନେ ଅସୀମା ପଣ୍ଡାକୁ ଭଲ ପାଆନ୍ତି ସ୍ପେଶାଲ କରି, ତ ଏବେଠୁ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅ। ଆଉ ଦେଖାବା ସେଇ ମଞ୍ଚରେ ଅସୀମା ପଣ୍ଡାଙ୍କ ସହିତ। ଆଉ ସେ ମୋ ହାତରୁ ଆଜି ପେଣ୍ଟିଂ ନେଉଛନ୍ତି ନା ନାହିଁ ଦେଖିବା। ବହୁତ ଲୋକ ଆସିସାରିଲେଣି, କିନ୍ତୁ ଆଜି ଦେଖା କରିବା, ତାପରେ ଯିବା। ତ ଚାଲ ଦେଖିବା କ'ଣ କ'ଣ ହେଉଛି ନ ହେଉଛି।
The versatile, the talented, the very gorgeous, and this is the one and only Asima Panda. Hey, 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 hey. Everybody! Once again. One more time. ସମସ୍ତେ ଆଉ ଟିକେ।
ପେଣ୍ଟିଂ ନେଇଥିଲି, ତ ସେମିତି ମୋତେ ପେଣ୍ଟିଂ ଫେରାଇ ଆଣିବାକୁ ପଡ଼ୁଛି, କାହିଁକି ନା ମୁଁ ତାଙ୍କ ଷ୍ଟାଫ୍ ଯାଇ ପଚାରିଲି କି ଭାଇ, ମୁଁ ଗୋଟେ ପେଣ୍ଟିଂ କରିଛି ଯେଉଁଟାକି ଅସୀମା ପଣ୍ଡାଙ୍କୁ ମୁଁ ଦେବି। ତ ସେ ମନା କଲେ, କାହିଁକିନା ତା କମ୍ୟୁନିଟିରେ କ'ଣ ଅସୁବିଧା ଥିବ, କାହିଁକିନା ସେ ଚାହୁଁନଥିଲେ କୌଣସି ଡିଷ୍ଟର୍ବାନ୍ସ ହଉ। ତ ବହୁତ ଦୁଃଖ ଲାଗିଲା, କିନ୍ତୁ ଭାଇ ଶପଥ ନେଲା, ଭାଇ ଏଇଠୁ ଏଇ ଜାଗା ଯିବ, ଯେଉଁଦିନ କି ଲୋକ ତାକୁ ଦେଖିବାକୁ ଆସିବେ ଭାଇକୁ। ତ ଏମିତି କିଛି କରିବାକୁ ଚାହୁଁଛି, କିନ୍ତୁ ମାନେ ମୁଁ ଯେମିତି ଅସୀମା ପଣ୍ଡାକୁ ଟାଇମ୍ କାଢ଼ି ଦେଖିବାକୁ ଯାଇଥିଲି, ଲୋକ ମୋତେ ଦିନେ ଦେଖି ଆସିବେ। ତ ବହୁତ ମଜାମସ୍ତି କରିଦେଲି, କାରଣ ବେଶୀ ମଜା ବି ଦେହ ପାଇଁ ଭଲ ନୁହଁ। ତ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କର, ଯାହା ହଉ ନ ହଉ, କିନ୍ତୁ ନେକ୍ସଟ ଯଦି ଆଉ କେବେ ଦେଖା ହୁଏ ତ ଦେବା ନିହାତି ଭାବରେ। ତ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କର, ଦେଖା ହେବା ପୁଣି ଏକ ନେକ୍ସଟ ପାର୍ଟରେ ନେକ୍ସଟ ବ୍ଲଗ୍ ସହିତ।